ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରନ୍ତି। ଏହି ଦିନ ସ୍ନାନ, ଦାନ ଏବଂ ସୂର୍ଯ୍ୟ ପୂଜାର ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି ଯେ କୁମ୍ଭ ସଂକ୍ରାନ୍ତିରେ ଗଙ୍ଗା, ଯମୁନା ଅଥବା କୌଣସି ପବିତ୍ର ନଦୀରେ ସ୍ନାନ କଲେ ଶୁଭ ଫଳ ମିଳିଥାଏ। କୁମ୍ଭ ସଂକ୍ରାନ୍ତିରେ ଦାନ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। ସୂର୍ଯ୍ୟଙ୍କ ସହ ଭଗବାନ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବାର ବିଶ୍ୱାସ ରହିଛି। କୁମ୍ଭ ସଂକ୍ରାନ୍ତି ଦିନ ଭକ୍ତ ପ୍ରଭାତରୁ ଉଠି ପବିତ୍ର ନଦୀରେ ସ୍ନାନ କରିଥାନ୍ତି। ଯେଉଁମାନେ ନଦୀକୁ ଯାଇ ନପାରନ୍ତି, ଘରେ ଗାଧୋଇବା ପାଣିରେ ଗଙ୍ଗାଜଳ ପକାଇ ସ୍ନାନ କରିଥାନ୍ତି। ପରିଷ୍କାର ପୋଷାକ ପରିଧାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରାଯାଇଥାଏ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହିତ ଅନେକ ଗରିବ ଲୋକଙ୍କୁ ଖାଦ୍ୟ ମଧ୍ୟ ଦିଆଯାଇଥାଏ। ଗୋମାତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ ଏବଂ ବ୍ରାହ୍ମଣଙ୍କୁ ଭୋଜନ, ବସ୍ତ୍ର ଦାନ କରାଯାଇଥାଏ। କୁମ୍ଭ ହେଉଛି କଳସ। ଏହା ଶୁଭର ପ୍ରତୀକ। ଏହି କୁମ୍ଭକୁ ନେଇ ପୁରାଣରେ ଅନେକ କଥା ସବୁ ରହିଛି। ଆମ ଭାରତରେ ସବୁଠାରୁ ବଡ଼ ମେଳା ହେଉଛି କୁମ୍ଭ ମେଳା। କୁହାଯାଏ ଯେ ସାଗର ମନ୍ଥନରେ ଅମୃତ କଳସ ମିଳିଥିଲା। ଅମୃତ ପାଇବା ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେବାରୁ ଏହି ଅମୃତର କିଛି ଅଂଶ ଭାରତରେ କିଛି କିଛି ସ୍ଥାନରେ ପଡ଼ିଯାଇଥିଲା। ତେଣୁ ସେହି ସ୍ଥାନ ହୋଇଥିଲା ପବିତ୍ର ସ୍ଥାନ। ଏହି ପବିତ୍ର ସ୍ଥାନ ଗୁଡ଼ିକ ହେଉଛି ଉଜ୍ଜୟିନୀ, ନାସିକ, ହରିଦ୍ୱାର ଏବଂ ପ୍ରୟାଗରାଜ। ତେଣୁ ଏହିସବୁ ସ୍ଥାନରେ କୁମ୍ଭମେଳା ହୋଇଥାଏ। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ସିପ୍ରା ନଦୀ, ମହାରାଷ୍ଟ୍ର ନାସିକରେ ଗୋଦାବରୀ ନଦୀ, ଉତ୍ତରାଖଣ୍ଡ ହରିଦ୍ୱାରରେ ଗଙ୍ଗା ନଦୀ, ଉତ୍ତରପ୍ରଦେଶ ପ୍ରୟାଗରାଜର ଗଙ୍ଗା ନଦୀରେ କୁମ୍ଭମେଳା ହୋଇଥାଏ। ଏହି କୁମ୍ଭମେଳା ମହାକୁମ୍ଭମେଳା, ପୂର୍ଣ୍ଣ କୁମ୍ଭମେଳା ଏବଂ ଅର୍ଦ୍ଧ କୁମ୍ଭମେଳା ଏବଂ ମାଘ କୁମ୍ଭମେଳା, ଏହିପରି କେତେ ଭାଗରେ ବିଭକ୍ତ କରାଯାଇଛି। ମହାକୁମ୍ଭମେଳା 144 ବର୍ଷରେ ଥରେ ହୁଏ। ପୂର୍ଣ୍ଣ କୁମ୍ଭମେଳା 12 ବର୍ଷରେ ଥରେ, ଅର୍ଦ୍ଧ କୁମ୍ଭମେଳା 6 ବର୍ଷରେ ଥରେ ଏବଂ ମାଘ କୁମ୍ଭମେଳା ମାଘ ମାସରେ ହୋଇଥାଏ। ଆମ ଭାରତୀୟ ସଂସ୍କୃତିର ପୃଷ୍ଠଭୂମି ଯେଉଁପରି ବିରାଟ, ତାର ଆଦର୍ଶ ମଧ୍ୟ ସେହିପରି ମହତ୍। ଏ ସଂସ୍କୃତିର ତୁଳନା ପୃଥିବୀର ଅନ୍ୟ କୌଣସି ସଂସ୍କୃତି ସହିତ ହୋଇପାରେ ନା। ଏ ଦେଶର ମୁନି ଋଷିମାନେ ଦେଖାଇଛନ୍ତି ତ୍ୟାଗର ପଥ, ସନ୍ଧାନ ଦେଇଛନ୍ତି ଆଦର୍ଶ ଜୀବନର ଓ ଶିଖାଇଛନ୍ତି ପରମ ମୈତ୍ରୀର ଭାବ। ଗୋଟିଏ ଯୁଗର ପରମ୍ପରା, ଆଦର୍ଶ ଅନ୍ୟ ଗୋଟିଏ ଯୁଗର ଗ୍ରହଣୀୟ ନ ହୋଇପାରେ। ସେଥିପାଇଁ ପ୍ରତି ଯୁଗରେ ଏହି ଯୋଗୀମାନେ ଜନ୍ମଗ୍ରହଣ କରି ନୂତନ ପରିବେଶ ସହିତ କିପରି ଏକାତ୍ମତା ସ୍ଥାପନ କରିହେବ, ସେ ବିଷୟରେ ଆମ୍ଭମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଆମ ସଂସ୍କୃତି ଆଉ ପରମ୍ପରାରୁ ଆମେ ଜାଣିପାରୁଛେ। ଭାରତୀୟ ସଂସ୍କୃତି ବିକାଶର ପୃଷ୍ଠଭୂମିରେ ରହିଛି ରାମ, କୃଷ୍ଣ, ବ୍ୟାସ, ବୁଦ୍ଧ, ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ନାନକ, ଅରବିନ୍ଦ, ବିବେକାନନ୍ଦ ଆଦି ବ୍ୟକ୍ତିଙ୍କ ପ୍ରୟାସ ଓ ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ପ୍ରଭୃତି ଗ୍ରନ୍ଥର ଉପାଦେୟତା। ପ୍ରଥମତଃ ଭାରତୀୟ ସଂସ୍କୃତିର ପ୍ରଥମ ରକ୍ଷାକର୍ତ୍ତା ଓ ସଂସ୍କାରକ ହେଉଛନ୍ତି ସ୍ୱୟଂ ଭଗବାନ। କାରଣ ସେ ଯୁଗେ ଯୁଗେ ଜନ୍ମ ହୋଇ ଏହି ଧରାପୃଷ୍ଠରେ ଭାରତୀୟ ସଂସ୍କୃତିକୁ ଜୀବିତ କରି ରଖିଛନ୍ତି। ତାଙ୍କ ପାଇଁ ଏହି ସଂସ୍କୃତି ହୋଇପାରିଛି ଚିର ଅମର। ବହୁ ବିଦେଶୀ ଏହି ସଂସ୍କୃତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଚାହିଁଥିଲେ ମଧ୍ୟ ନିଜର ଚିରନ୍ତନତ୍ୱ ପାଇଁ ସେ ରହିପାରିଛି ଚିର ଅମର ହୋଇ। ଆଧ୍ୟାତ୍ମିକତା ଭାରତୀୟ ସଂସ୍କୃତିର ମୂଳପିଣ୍ଡ। ଭାରତ ଏକ ଧାର୍ମିକ ଭୂମି ବୋଲି ବିଶ୍ୱ ଦରବାରରେ ପରିଚିତ। ଧର୍ମାନୁସରଣ କ୍ଷେତ୍ରରେ ଭାରତ ଖୁବ୍ ମହାନ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ପ୍ରଚାର ଓ ପ୍ରସାର ଭାରତୀୟ ସଂସ୍କୃତିର ଲକ୍ଷ୍ୟ ନୁହେଁ। ସମଭାବ ଓ ସମଧର୍ମ ଏହାର ଆଦର୍ଶ। ନିରାଶର ନୁହେଁ, ଏ ସଂସ୍କୃତି ପ୍ରଚାର କରେ ଆଶାବାଦର। ପବିତ୍ର ଭାବରେ ଜୀବନଯାପନ କରିବା ନିମିତ୍ତ ଯଜୁର, ଅଥର୍ବ ପ୍ରଭୃତି ବେଦରେ ନିର୍ଦ୍ଦେଶ ଦିଆଯାଇଛି। ଆତ୍ମବିଶ୍ୱାସ ପ୍ରତି ଏହି ସଂସ୍କୃତି ଗଭୀର ଆସ୍ଥାଶୀଳ। ସେଥିପାଇଁ ଅଥର୍ବ ବେଦ ଘୋଷଣା କରିଛି, ଯମ ବିଶେଷ୍ୟ ଭୂତସ୍ୟାହ ମସ୍ମି ଯଶସ୍ତମଃ, ଅର୍ଥାତ୍ ଜଗତର ସମସ୍ତ ପଦାର୍ଥ ମଧ୍ୟରେ ମୁଁ ସବୁଠାରୁ ଅଧିକ ଯଶସ୍ୱୀ। ସମସ୍ତେ ସୁଖରେ ରହନ୍ତୁ, କେହି ଦୁଃଖ ଭୋଗ ନ କରନ୍ତୁ, ସମସ୍ତେ ଭଦ୍ର ଜୀବନଯାପନ କରନ୍ତୁ, ଏହା ଭାରତୀୟ ସଂସ୍କୃତି ଘୋଷଣା କରିଥାଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏ ଥିଲା ମୋର ଆଜିର କଥାବସ୍ତୁ। ପୁଣି ଏମିତି କିଛି ନୂଆ ଅଧ୍ୟାୟକୁ ନେଇ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।